କଟକରେ ବହୁ ପ୍ରତୀକ୍ଷିତ ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ଗତକାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ସମସ୍ତ ବସ୍ ଏଇଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲୁଛି। ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମେତ ଅନ୍ୟ ବସ୍ଷ୍ଟାଣ୍ଡକୁ ବନ୍ଦ କରିଦିଆଯାଇଛି। ପାଲାମଣ୍ଡପସ୍ଥିତ ପୁରୀ ବସ୍ଷ୍ଟାଣ୍ଡ, ପାରାଦୀପ ବସ୍ଷ୍ଟାଣ୍ଡ ଏବଂ ଅନୁଗୁଳ ବସ୍ଷ୍ଟାଣ୍ଡରୁ ଆଜିଠାରୁ ଆଉ ବସ୍ ଗଡ଼ୁନାହିଁ। ତେବେ କଟକ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ପରେ ବସ୍ଗୁଡ଼ିକ ପାଇଁ ନେତାଜୀ ବସ୍ ଟର୍ମିନାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ବିଭିନ୍ନ ଅଞ୍ଚଳକୁ ଯିବାକୁ ଥିବା ବସ୍ଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ରୁଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି, କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି ବସ୍ ୱେର ଚିତ୍ର, କେମିତି ସିଏନ୍ଭିଟିରେ କେମିତି ସ୍ୱଚ୍ଛନ୍ଦରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ଏବଂ ବସ୍ରେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ତମାମ ଚିତ୍ର?
ଦେଖନ୍ତୁ ପ୍ରିୟ, ଗତକାଲି ଦେଖିବାକୁ ମିଳିଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଇ ଯେଉଁ ଖାନନଗର ନୂତନ ବସ୍ ଟର୍ମିନାଲ ଯେଉଁ ରହିଛି, ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଆଜିଠାରୁ ଦେଖିବାକୁ ମିଳିଛି କି ବସ୍ ଚଳାଚଳ ମଧ୍ୟ ଯାତାୟାତ କରାଯାଇଛି। ତ ଆମେ ବର୍ତ୍ତମାନ ଅଛୁ ସେଇ ଖାନନଗର ଯେଉଁ ନେତାଜୀ ନୂତନ ବସ୍ ଟର୍ମିନାଲ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋ ବସ୍ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ବେ ରହିଛି। ଏଇ ଯେଉଁ ବେ ଦେଇକି ମୋ ବସ୍ ସେବା ଯାତାୟାତ କରିପାରିବ ଏବଂ ଯାତ୍ରୀମାନେ ମଧ୍ୟ ଯେଉଁ ମୋ ବସ୍ରେ ଯାତାୟାତ କରିପାରିବେ। ନିହାତି ଭାବରେ ଯେଉଁପରି ଭାବରେ ଅପେକ୍ଷା ଥିଲା, ତାର ଅପେକ୍ଷାର ଅନ୍ତ ଘଟିଛି। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୋ ବସ୍ର ଗାଡ଼ି ସିଧାସଳଖ ଯେଉଁ ଖାନନଗର ଗେଟ୍ ଦେଇକି ଯେତେବେଳେ ଆସିକି ଭିତର ଦେଇ ଏଇ ଯେଉଁ ମୋ ବସ୍ ବେ ଦେଇ ଯାତ୍ରୀମାନଙ୍କୁ, କିଛି ଯାତ୍ରୀମାନଙ୍କୁ ଓହ୍ଲାଉଛି କିମ୍ବା କେଉଁ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି। ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି। ଆଜିଠାରୁ ପୁରୁଣା ବସଷ୍ଟାଣ୍ଡ ଯେଉଁ ରହିଛି ସମେତ ଚାରୋଟି ବସଷ୍ଟାଣ୍ଡ, ଅର୍ଥାତ୍ ଆମେ କହିପାରିବା କି ପାଲାମଣ୍ଡପ ସ୍ଥିତ ପୁରୀ ବସଷ୍ଟାଣ୍ଡ, ଏପଟେ ବାଦାମବାଡ଼ିର ଯଦି ଦେଖିବା ପାରାଦୀପ ବସଷ୍ଟାଣ୍ଡ ଆଉ ଅନୁଗୁଳ ବସଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ଆଜି ବନ୍ଦ କରାଯାଇଛି ଏବଂ ଆଜିଠାରୁ ଅର୍ଥାତ୍ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏକ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଜାରି କରାଯାଇଛି। ତେବେ ଦେଖିବାକୁ ମିଳିଛି କି ଯେଉଁ ଘରୋଇ ମାଲିକ ସଂଘ ସହ ଆଲୋଚନା ପରେ ବସ୍ ଗୁଡ଼ିକ ପାଇଁ ନେତାଜୀ ବସ୍ ଟର୍ମିନାଲ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି। ପୁରୀ, ଭୁବନେଶ୍ୱର, ନିଆଳି, ଖୋର୍ଦ୍ଧା, ଗଜପତି, ବ୍ରହ୍ମପୁର, କୋରାପୁଟ, ରାୟଗଡ଼ା, ନୟାଗଡ଼, ଫୁଲବାଣୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ଆଦି ଦକ୍ଷିଣ ଓ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଅଭିମୁଖେ ଯାଇ ବସ୍ ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲ ମୁଖ୍ୟ ଫାଟକରେ ବାହାରି ଲିଙ୍କ ରୋଡର ବାମ ପାର୍ଶ୍ୱରେ 16 ନମ୍ବର ଜାତୀୟ ରାଜପଥରେ ସଂଯୋଗ କରାଯିବ ଏବଂ ଅନ୍ୟ ସ୍ଥାନ ଯେଉଁ ବସ୍ ଗୁଡ଼ିକ ଯାଉଛି, ସେମାନେ ରିଙ୍ଗ ରୋଡ ଦେଇ ଡାହାଣ ପଟକୁ ଯାଇ ବାଦାମବାଡ଼ି ଦେଇ ଜାତୀୟ ରାଜପଥକୁ ଧରିବେ। ସେହିପରି ଭାବରେ ମୁଁ ଆପଣଙ୍କୁ ଅନ୍ୟ ସୂଚନା ଦେବା ପାଇଁ ଚାହିଁବି, ଯଦି ବାଙ୍କି, ଆଠଗଡ଼, ନରସିଂହପୁର ଆଦି ଅଞ୍ଚଳକୁ ଯାଉଥିବା ବସ୍ ଗୁଡ଼ିକ ରିଙ୍ଗ ରୋଡ ଦେଇ ଜୁଡ଼ିସିଆଲି ଏକାଡେମୀ ଦେଇ ନେତାଜୀ ସେତୁ ଦେଇ ତ୍ରିଶୁଳିଆରେ ବାହାରିବ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଚାରୋଟି ପୁରୁଣା ବସଷ୍ଟାଣ୍ଡକୁ ଆଜିଠାରୁ ବନ୍ଦ କରାଯାଇଛି ଏବଂ ଏଇ ଯେଉଁ ନୂତନ ନେତାଜୀ ବସ୍ ଟର୍ମିନାଲ କରାଯାଇଛି, ତ ସେଇ ପଟ ଦେଇକି ବସ୍ ଗୁଡ଼ିକ ଯାତାୟାତ
ବିଲକୁଲ, ଆଜିଠାରୁ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି ଏବଂ ସିଏନ୍ଭିଟିରେ କିଭଳି ଚିତ୍ର ରହିଛି, ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ ସିଏନ୍ଭିଟିରୁ, ଅଧିକ ସୂଚନା ଆମକୁ ଦେଉଥିଲେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।